ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତ ସାଇ ଭକ୍ତମାନଙ୍କୁ ଓମ୍ ସାଇରାମ। ଭକ୍ତି ଆଦିତ୍ୟ ଚ୍ୟାନେଲର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଅଧ୍ୟାୟରେ ଏକ ସୁନ୍ଦର କଥାବସ୍ତୁ ଆପଣମାନଙ୍କ ପାଇଁ ରହିଛି, ଯାହାକି ଆମେ ଶ୍ରବଣ କରିବା ଯେ ବାବାଙ୍କ ସହିତ ଲିମ୍ବ ଗଛର ସମ୍ପର୍କ କ'ଣ। ଆପଣମାନେ ଜାଣିଥିବେ, ବାବା କେବେ ବି କୌଣସି ଜାଗାରେ କହିନାହାନ୍ତି ଯେ ମୁଁ ହେଉଛି ବ୍ରହ୍ମା, ମୁଁ ହେଉଛି ବିଷ୍ଣୁ, ମୁଁ ହେଉଛି ଦେବଦେବ ମହାଦେବ। କୌଣସି ଜାଗାରେ କହିନାହାନ୍ତି ମୁଁ କୌଣସି ଦେବାଦେବୀ। ସେ ସବୁବେଳେ ଗୋଟେ କଥା କହିଛନ୍ତି ଯେ ସମସ୍ତଙ୍କ ଉପରେ ଜଣେ ଭଗବାନ ଅଛନ୍ତି, ଯେଉଁ ଭଗବାନଙ୍କୁ ତୁମେ ମାଲିକ ବୋଲି ଜାଣ, ଆଉ ମାଲିକର ବିନା ଇଚ୍ଛାରେ କିଛି ହୁଏ ନାହିଁ। ଆଉ ସମସ୍ତଙ୍କୁ ଗୋଟିଏ ନାରାରେ ଯୋଡ଼ିଥିଲେ, ସବକା ମାଲିକ ଏକ। କିନ୍ତୁ ବହୁତ କଥା ରିସର୍ଚ୍ଚ କଲା ପରେ କଥା ଆସେ ଯେ ବାବା ହେଉଛନ୍ତି ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର। ସ୍ୱୟଂ ଦତ୍ତାତ୍ରେୟଙ୍କ ପଞ୍ଚମ ଅବତାର ସାଇନାଥ ମହାରାଜ ଯେତେବେଳେ ପ୍ରଥମ ଥର ପ୍ରକଟ ହେଲେ, ଦତ୍ତାତ୍ରେୟଙ୍କର ଜନ୍ମ ନାହିଁ। ଦତ୍ତାତ୍ରେୟଙ୍କର ଯେତେ ପ୍ରସଙ୍ଗ ଆପଣ ଦେଖିବେ, ତାଙ୍କର ଜନ୍ମ ନାହିଁ, ସେ ସ୍ୱୟଂ ପ୍ରକଟ ହୁଅନ୍ତି। ସାଇନାଥ ମହାରାଜ ଯେତେବେଳେ ପ୍ରକଟ ହେଲେ, ସେ ଗୋଟିଏ ଲିମ୍ବ ଗଛ ତଳେ ତପସ୍ୟା କରୁଥିଲା ବେଳେ ଲୋକମାନେ ତାଙ୍କୁ ଦର୍ଶନ କଲେ ଏବଂ ତାଙ୍କର ଦିବ୍ୟ ଲୀଳା ଆରମ୍ଭ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଆଜି ତାଙ୍କ ପାଖକୁ ଯାଆନ୍ତି, ସେ ଲିମ୍ବ ଗଛକୁ ଦର୍ଶନ କରନ୍ତି, ଯେଉଁ ଲିମ୍ବ ଗଛକୁ ସାଇନାଥ ତାଙ୍କର ଗୁରୁଙ୍କର ସ୍ଥାନ ବୋଲି କୁହନ୍ତି। କାରଣ ବାବା ଯେହେତୁ ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର, ତ ସେତେବେଳେ ଦତ୍ତାତ୍ରେୟ ମାନେ ଆପଣ ଜାଣିଥିବେ, ଦତ୍ତାତ୍ରେୟ ଠାକୁର ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ, କିନ୍ତୁ ତାଙ୍କ ଶରୀରରେ ସ୍ୱୟଂ ବିଷ୍ଣୁଙ୍କର ଶକ୍ତି ପ୍ରବାହମାନ ହୋଇଥାଏ। ଏବଂ ଆମ ସଂସ୍କୃତିର କଥା ଆପଣ ଜାଣିଥିବେ ଯେ ଯେଉଁ ଜାଗାରେ ବିଷ୍ଣୁଙ୍କର ସଂସ୍କୃତି ଅଛି, ତ ସେଇ ଜାଗାରେ ଲିମ୍ବ ଗଛକୁ ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଥିବେ। ଆମ ଓଡ଼ିଶାର ଆରାଧ୍ୟ ଠାକୁର, ଆମର ନିଶ୍ୱାସ ଯିଏ, ଯାହାଙ୍କ ପାଇଁ ଆମେ ସମସ୍ତେ ବଞ୍ଚିଛୁ, ସ୍ୱୟଂ ସାଇନାଥ ମହାରାଜ ହେଉଛନ୍ତି ତାଙ୍କର ଭକ୍ତ ବୋଲି ସେ ସ୍ୱୟଂ ତାକୁ ବର୍ଣ୍ଣନା କରିଥିଲେ। ଆମ ଓଡ଼ିଶାର ଆରାଧ୍ୟ ଠାକୁର ଜଗନ୍ନାଥ, ଯେଉଁ ଜଗନ୍ନାଥ ଲିମ୍ବଦାରୁରେ ରୂପାୟିତ, ଆଉ ସାଇବାବା ଯେଉଁ ଲିମ୍ବ ଗଛକୁ ନିଜର ଗୁରୁ ବୋଲି ସମଗ୍ର ଜଗତରେ ପରିଚୟ ଦେଇଛନ୍ତି, ତ ମୋତେ ଏହା ଲାଗେ ଯେ ସାଇବାବାଙ୍କର ଗୁରୁଦେବ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱୟଂ ବିଷ୍ଣୁ। ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ସେଇ ଜଗନ୍ନାଥଙ୍କ ପାଖରେ ଆଜି ବନ୍ଧା। ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ସାଇନାଥ ମହାରାଜ ସେଇ ଜଗନ୍ନାଥଙ୍କର ଶରଣରେ ଆଜି ଅଛନ୍ତି। ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ସାଇନାଥ ସେ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି ବୋଲି ସାଇନାଥ ପ୍ରକଟ ହେବା ଆଗରୁ ସ୍ୱୟଂ ଗୁରୁଦେବ ଜଗତର ନାଥ ଜଗନ୍ନାଥ ଲିମ୍ବ ଗଛ ରୂପରେ ଶିରିଡ଼ି ଗ୍ରାମରେ କୂଳ ତିଆରି କରିଥିଲେ। ତ ମୁଁ ସବୁ ପ୍ରବଚନରେ ଗୋଟିଏ କଥା କହିଛି, ଆଜି ବି ଏ ମଞ୍ଚରେ ଗୋଟିଏ କଥା କହୁଛି ଯେ ବାବା ଲିମ୍ବ ଗଛକୁ ଭଲ ପାଇବାର କାରଣ ସେ ଦତ୍ତାତ୍ରେୟ, ଦତ୍ତାତ୍ରେୟଙ୍କ ଭିତରେ ବିଷ୍ଣୁଙ୍କର ଶକ୍ତି, ଆଉ ବିଷ୍ଣୁ ଯେଉଁଠି ରହିବେ ସେଠି ଲିମ୍ବ ଗଛ ନିଶ୍ଚିତ ଭାବରେ ରହିବ। ଏ ତ ପୁରାଣ ବର୍ଣ୍ଣିତ କଥା। ତେଣୁ ଆମ ଠାକୁର ଯେଭଳି ଭାବରେ ଦାରୁ ରୂପରେ ରୂପାୟିତ, ଯେଉଁ ଦାରୁକୁ ଆପଣମାନେ ପୂଜା କରୁଛନ୍ତି, ଯେଉଁ ଦାରୁ ପାଖକୁ ଗଲେ ଆଖିରୁ ଦୁଇ ଠୋପା ଲୁହ ଚାଲି ଆସେ, ସେଇ ବ୍ରହ୍ମ ଦାରୁ, ସେଇ ଯେଉଁ ଆପଣ ଦାରୁ ବ୍ରହ୍ମଙ୍କ ରୂପରେ ସ୍ୱୟଂ ଲିମ୍ବ ଗଛ ସେଠି ପ୍ରକଟ ହେଇଥିଲେ ଏବଂ ତାଙ୍କର କୂଳରେ ବସି ତପସ୍ୟା କରୁଥିଲେ କୁନି ସାଇବାବା ବାଲ୍ୟ ଅବସ୍ଥାରେ। ତ ପ୍ରତ୍ୟେକ ଜାଗାରେ ବାବା ଗୁରୁସ୍ଥାନ କଥା କହିଛନ୍ତି, ଏ ଗୁରୁସ୍ଥାନକୁ ପୂଜା କରିବ, ଗୁରୁସ୍ଥାନ ପାଖରେ ଧୂପ ଦେବ, ଗୁରୁସ୍ଥାନ ପାଖରେ ଦୀପ ଦେବ, ଗୁରୁବାର ଦିନ ଦୀପ ଦେବ। ତେଣୁ ବାବା ଗୁରୁସ୍ଥାନକୁ ବହୁତ ଭଲ ପାଉଥିଲେ। ଯେତେବେଳେ ଶିରିଡ଼ିରେ କୌଣସି ମନ୍ଦିର ନଥିଲା, ଗୋଟିଏ ମନ୍ଦିର ଥିଲା ଖଣ୍ଡୁଆ ମନ୍ଦିର, ଆଉ ଗୋଟିଏ ଜାଗା ଥିଲା ଶିରିଡ଼ିର ସେ ଗୁରୁସ୍ଥାନ। ଏବେ ଆପଣ ଯେଉଁ ଦ୍ୱାରିକା ମାଇ ଦେଖୁଛନ୍ତି, ସମାଧି ମନ୍ଦିର ଦେଖୁଛନ୍ତି, ଶିବ ମନ୍ଦିର ଦେଖୁଛନ୍ତି, ଗଣେଶ ମନ୍ଦିର ଦେଖୁଛନ୍ତି, ମହାବୀର ମନ୍ଦିର ଦେଖୁଛନ୍ତି, ମାରୁତି ମନ୍ଦିର ଦେଖୁଛନ୍ତି, ଇଏ ସବୁ ମନ୍ଦିର ସେତେବେଳେ ନଥିଲା। ସେସବୁ ମନ୍ଦିର ବାବା ଆସିଲା ପରେ ତିଆରି ହେଇଛି। କିନ୍ତୁ ବାବା ଯେତେବେଳେ ପ୍ରଥମେ ଲୋକଙ୍କୁ ଦର୍ଶନ ଦେଲେ ସେ ଲିମ୍ବ ଗଛ, ସେ ଲିମ୍ବ ଗଛକୁ ଆମେ ଗୁରୁସ୍ଥାନ ବୋଲି କହୁ। ଗୁରୁଙ୍କର ସ୍ଥାନ ମାନେ ଏଇ ଜାଗାରେ ତାଙ୍କ ଗୁରୁ ବସୁଛନ୍ତି, ତାଙ୍କର ଗୁରୁ ସ୍ୱୟଂ ବିଷ୍ଣୁ। ତେଣୁ ଏହା ହିଁ ଆଜି ଆମ ରିସର୍ଚ୍ଚର କଥା। ତେଣୁ ବାବା ଲିମ୍ବ ଗଛ ସହିତ ବହୁତ ସମ୍ପର୍କ। ବାବା ସବୁବେଳେ ଭକ୍ତମାନଙ୍କୁ କହିଛନ୍ତି, ଏ ଲିମ୍ବ ଗଛକୁ ପୂଜା କର, ମୋତେ ପୂଜା କରନି। ଏ ଗୁରୁସ୍ଥାନ ପାଖରେ ମଥା ଲଗାଅ, ତୁମର ସମସ୍ତ ଦୁଃଖ ଦୂରୀଭୂତ ହେବ। ତେଣୁ ଇଏ ଥିଲା ବାବା ଏବଂ ଗୁରୁସ୍ଥାନର କଥା, ବାବା ଏବଂ ଲିମ୍ବ ଗଛର କଥା। ନିଶ୍ଚିତ ଭାବରେ ଦେଖିବେ, ଅନ୍ୟମାନଙ୍କୁ ସମସ୍ତଙ୍କୁ ସେୟାର କରିବେ। ବାବା ଆପଣଙ୍କର ମଙ୍ଗଳ କରିବେ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।
ଏବଂ ଭକ୍ତି ଆଦିତ୍ୟ ଚ୍ୟାନେଲ ଆପଣମାନଙ୍କର ସଦା ବିଶ୍ୱାସରେ ଆଗକୁ ଆଗକୁ ମାଡ଼ି ଚାଲିଛି ଏବଂ ବହୁତ ଲୋକମାନଙ୍କ ପାଖରେ ଆପଣମାନେ ଆମକୁ ପହଞ୍ଚେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଏଇଭଳି ଭାବରେ ଥାଉ। ଆପଣ ଛୋଟିଆ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି ଏବଂ ସେୟାର ମଧ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଯେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛୁ। ଆଉ ଆପଣଙ୍କର ଏଇ ଭଲ ପାଇବା ଆମ ସହିତ ଥାଉ। ନିଶ୍ଚିତ ଭାବରେ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର ପରିବାରର ପିଲାମାନଙ୍କର ମଙ୍ଗଳ ହେଉ, ଆପଣ ଶାନ୍ତିରେ ଖୁସିରେ ରୁହନ୍ତୁ। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ।